ଚାଲ ଆଜି ଆମେ ବନେଇବା ଭେଣ୍ଡି ଝୋଳ। ନେଇଛି ଭେଣ୍ଡି, ଟମାଟୋ, ପିଆଜ ଆଉ ଗୋଟେ ଆମ୍ବୁଲ। ଆଉ ଏଠି ନେଇଛି ସୋରିଷ ଆଉ ଜିରାର ବଟା, ଏଠି ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ସୋରିଷ ତେଲ। ଚାଲ ଷ୍ଟାର୍ଟ କରିବା। ପକାଇବା ତେଲ। ତେଲ ଗରମ ହେଇଗଲା, ଦେବ ଜିରା ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି, ଏବେ ପିଆଜ ଦେବା। ପିଆଜ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ହାଲକା କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ହେଇଗଲାଣି। ଏବେ ଦେବା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ। ୟାକୁ ଭଲ ଭାବରେ ଭାଜିବା। ଏବେ ଦେବା କଟା ଟମାଟୋ। ଏବେ ଦେବା ଲୁଣ। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମିଶାଇବା, ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ସୋରିଷ ଆଉ ଜିରାକୁ ଯେଉଁ ବାଟିକି ରଖିଥିଲେ ଆମେ ତାକୁ ଦେବା। ଏଥିରୁ ମୁଁ 2ରୁ 3 ଚାମଚ ଦେଇଛି। ଯେଉଁ ସୋରିଷ ଜିରା ଭଜା ମାନେ ବଟାକୁ ରଖିଥିଲି ମୁଁ ବେସରକୁ, ତାକୁ ଦେଇକି ଆକୁ 2 ମିନିଟ୍ କେବଳ ଭାଜିବା। 2 ମିନିଟ୍ ଏମିତି ତେଲରେ ଭାଜି ସାରିଲା ପରେ ଆମେ ଦେବା ପାଣି। ଭାଜି ହେଇଯାଇଛି, ଏବେ ପାଣି ଦେବା। ଆକୁ ଏବେ ଘୋଡ଼ଣୀ ଦେଇକିନା ଫୁଟିବାକୁ ଛାଡ଼ିବା। ଏବେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ସବୁ ଏମିତି ଫେଣ ଫେଣ ବାହାରି ଆସିଲାଣି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେବ। ଏଇ ସମୟରେ ଆମେ ଏଇ ରଖିଥିବା, ମୁଁ ଧୋଇକି ରଖିଥିଲି ଗୋଟେ ଆମ୍ବୁଲ, ସେ ଆମ୍ବୁଲକୁ ଦେଇଦେବେ। ଆମ୍ବୁଲ ଦେଇଦେଲେ ଯେତେବେଳେ ପାଣି ଫୁଟିଯିବ ସାଙ୍ଗେ ସାଙ୍ଗେ ଭେଣ୍ଡିକି ପକାଇବେ। ଦେଖିପାରୁଥିବେ, ଏବେ ସବୁ ପୁରା ପାଣି ଫୁଟିଗଲାଣି, ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଭେଣ୍ଡି ଦେଇଦେବା। ଭେଣ୍ଡି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ଏମିତି ଫୁଟେଇଦେବା। ଭେଣ୍ଡି ଏମିତି କିଛି ସମୟ ମାନେ ଫୁଟିଲା ପରେ, 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଦେଖିପାରୁଥିବେ ପୁରା କଲର୍ ଚେଞ୍ଜ ହେଇଗଲାଣି ଭେଣ୍ଡିର। ଆଉ ଏବେ ଆମର ରେଡ଼ି ହେଇଗଲାଣି ପୁରା ରାଗ ପାଣି। ଏମିତି ଟିକେ ଭେଣ୍ଡିର ଏଇ ଝୋଳକୁ, ମାନେ ଝୋଳ ଟିକେ ରଖିଲେ ଭାତରେ ଗୋଳେଇକି ଖାଇବା ପାଇଁ ଭଲ ଲାଗେ। ଆଉ ଭେଣ୍ଡିର ଏଇ ରେସିପିଟା ବହୁତ ମାନେ ଟେଷ୍ଟ ଲାଗେ ଏମିତି ବନେଇଲେ, ଆଉ କିଛି ଡାଲି ବି ଦରକାର ପଡ଼େନି। ଥରେ ଏମିତି ନିହାତି ଘରେ ଟ୍ରାଏ କରନ୍ତୁ। ବନିଗଲା ଆମର ଭେଣ୍ଡି ଝୋଳ। ଗ୍ୟାସ୍କୁ ଅଫ୍ କରିଦେବା। ରହିଲି, ନିହାତି ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।